ଆସନ୍ତାକାଲି ରାଜ୍ୟରେ 106ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସି ଏବଂ ତିନୋଟି କର୍ପୋରେସନରେ ପୌର ନିର୍ବାଚନ କରାଯିବ। ଏଇଥିପାଇଁ ନିର୍ବାଚନ କମିଶନ ସମସ୍ତ ପଦକ୍ଷେପ ନେଇସାରିଛନ୍ତି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କରିବା ପାଇଁ। ଆଜି ଡିସ୍ପର୍ସାଲ ସେଣ୍ଟର ଗୁଡ଼ିକରୁ ଅଧିକାଂଶ ପୋଲିଂ ପାର୍ଟି ସେମାନଙ୍କର ପୋଲିଂ ସେଣ୍ଟରକୁ ଯାଇସାରିଛନ୍ତି ଏବଂ ଆଜି ଅପରାହ୍ନ ସୁଦ୍ଧା ଏହି କାର୍ଯ୍ୟଟି ସମ୍ପନ୍ନ ହୋଇଯିବ ଏବଂ ସମସ୍ତ ପୋଲିଂ ପାର୍ଟି ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚି ଯାଇଥିବେ। ଏହି ନିର୍ବାଚନ ପାଇଁ ଯେଉଁ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି, ସେ ବିଷୟରେ କିଛି କହିବାକୁ ଚାହୁଁଛି। 195ଟି ପୋଲିସ ପ୍ଲାଟୁନ୍, ଯେଉଁମାନେ କି OSAP, IR battalion ଏବଂ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ଏଇଥିରୁ 195 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜନ କରାଯାଇଛନ୍ତି। ଏଇଥିରୁ ଭୁବନେଶ୍ୱରରେ 30ଟି ପ୍ଲାଟୁନ୍, କଟକରେ 20ଟି ପ୍ଲାଟୁନ୍ ଏବଂ ବ୍ରହ୍ମପୁରରେ 10ଟି ପ୍ଲାଟୁନ୍ ଷ୍ଟେସନ ହେଇଛନ୍ତି। ତା ଛଡ଼ା ମୋବାଇଲ ପାର୍ଟି ଏବଂ ଅନ୍ୟାନ୍ୟ କ୍ଲଷ୍ଟର ଲେଭେଲରେ ବି ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି ଶାନ୍ତି ଶୃଙ୍ଖଳା ରଖିବା ପାଇଁ। ମୁଁ ଅନୁରୋଧ କରୁଛି ସମସ୍ତ ଅର୍ବାନ ଏରିଆର ଭୋଟରମାନଙ୍କୁ ଯେ କାଲି ସକାଳ 8ଟାରୁ ସନ୍ଧ୍ୟା 5ଟା ଭିତରେ ସେମାନେ ଯାଇ ତାଙ୍କର ମତ ସାବ୍ୟସ୍ତ କରନ୍ତୁ ଏହି ଗଣତନ୍ତ୍ରର ପର୍ବରେ।
ସେନ୍ସିଟିଭ ବୁଥ୍ କେତେ କ'ଣ ସାର୍ ଅଛି?
ସେନ୍ସିଟିଭ ବୁଥଟା ଆକ୍ଚୁଆଲି ଚେଞ୍ଜ କରୁଛି ଫ୍ରମ୍ ଟାଇମ୍ ଟୁ ଟାଇମ୍। ଭୁବନେଶ୍ୱରରେ ଫର୍ ଇନଷ୍ଟାନ୍ସ 115ଟା ସେନ୍ସିଟିଭ ବୁଥ୍ ଅଛି, କିନ୍ତୁ ପୋଲିସ ସେମାନଙ୍କର ଆସେସମେଣ୍ଟ କରିକି ସେମାନେ ଡିସାଇଡ୍ କରନ୍ତି ଯେ କେଉଁଠି ସେନ୍ସିଟିଭ ବୁଥ୍ ଅଛି ଏବଂ ସେଠିକୁ ସେମାନେ ଏକ୍ସଟ୍ରା ଫୋର୍ସ ପଠାନ୍ତି। ତ ଏଇଟା it is not something which is static. ଏଇଟା ଗୋଟେ dynamic situation depending on what information they get about the local area. ହଁ, ଯଦି କୌଣସି ପୋଲିଂ ପର୍ସନାଲ ସେହି ଅର୍ବାନ ଏରିଆର ଭୋଟର ଅଛି ଯେଉଁଠିକି ତାର ଡ୍ୟୁଟି ଅଛି, ତାହେଲେ ସେମାନଙ୍କ ପାଇଁ ଯେଉଁ ଇଲେକ୍ସନ୍ ଡ୍ୟୁଟି ସାର୍ଟିଫିକେଟ୍ ଅଛି, ତାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ସେମାନେ ଭୋଟ ଦେଇପାରିବେ। କିନ୍ତୁ ସେଇଥିପାଇଁ ସେମାନେ ନିର୍ବାଚନର 4 ଦିନ ଆଗରୁ ଇଲେକ୍ସନ୍ ଅଫିସରକୁ ଆପ୍ଲାଏ କରିବାକୁ ପଡ଼ିଥିବ ଏବଂ ତାପରେ ସେମାନଙ୍କୁ ସେଇ ବ୍ୟାଲଟ୍ ପେପର ଯେଉଁ ଆମର ଏକ୍ସଟ୍ରା ପ୍ରିଣ୍ଟ କରାହେଇଛି, ସେଇଟା ସେମାନଙ୍କୁ ଦିଆଯିବ ଏବଂ ସେଇଥିରେ ସେମାନେ ତାଙ୍କର ଭୋଟ କାଷ୍ଟ କରିପାରିବେ।